ବୈଦେଶିକ ତ୍ରୁଟି ଯୋଗୁଁ ବଢୁଛି ଟ୍ରାଫିକ ସମସ୍ୟା। କୋରାପୁଟ ଜିଲ୍ଲା ଜୟପୁର ସହରର ଐତିହାସିକ ଜଗନ୍ନାଥ ସାଗର ରାଜା ରାଜୁଡ଼ା ଅମଳରୁ ଖନନ କରାଯାଇଥିଲା। ଏହି ସାଗରର ପୁନରୁଦ୍ଧାର ନିମନ୍ତେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପ୍ରାୟ 22 କୋଟି ଟଙ୍କା ଅନୁଦାନ ଦେଇଥିବା ବେଳେ ଏହି ପୁନରୁଦ୍ଧାର କାର୍ଯ୍ୟକୁ ନେଇ ସାଧାରଣ ଲୋକେ ଅସନ୍ତୁଷ୍ଟ ରହିଥିବା ଦେଖାଦେଇଛି। କାରଣ 300 ବର୍ଷ ତଳର ମାଟି ଡ୍ୟାମକୁ ଖୋଳି ଭାଙ୍ଗି ଜଳ ନିଷ୍କାସନ ପାଇଁ କରାଯାଇଛି। ସେହି ସ୍ଥାନରେ ଏକ ଅସ୍ଥାୟୀ ରାସ୍ତା ପରିବହନ ନିମନ୍ତେ ନିର୍ମାଣ କରାଯାଇଛି, ତାହା କେବଳ ନାମକୁ ହିଁ ମାତ୍ର ହୋଇଛି। ଲୋକଙ୍କୁ ଯାତାୟାତରେ ବହୁତ ସାରା କଷ୍ଟ ସହିବାକୁ ପଡୁଛି, କାରଣ ସେହି ରାସ୍ତା ବୈପାରିଗୁଡ଼ା ସହ ଜୟପୁରର ବହୁ ପଞ୍ଚାୟତକୁ ସଂଯୋଗ କରୁଛି। ସରକାରଙ୍କ କୋଟି କୋଟି ଟଙ୍କା ଅନୁଦାନ କେବଳ ଯନ୍ତ୍ରୀ ଏବଂ କାର୍ଯ୍ୟାଳୟ ନିର୍ବାହୀ ଅଧିକାରୀଙ୍କ ପକେଟ ଗରମ ପାଇଁ ହିଁ ଚାଲିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହା ସହ ନାନା ପ୍ରକାର ଡ୍ରାମା ଚାଲୁଥିବା ଅଭିଯୋଗ ହୋଇଛି। ଲୋକେ ବାରମ୍ବାର ନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ ମଧ୍ୟ କୌଣସି କର୍ଣ୍ଣପାତ କରୁନାହାନ୍ତି। ଦିନକୁ ଦିନ ଯେଉଁ ଅସ୍ଥାୟୀ ପରିବହନ ନିମନ୍ତେ ରାସ୍ତା ନିର୍ମାଣ ହୋଇଛି, ସେହି ରାସ୍ତାରେ ଯାନଗୁଡ଼ିକ ଦୁର୍ଘଟଣା ଘଟୁଛି। ଏହା ପାଇଁ ଦାୟୀ କିଏ? ନା ପ୍ରଶାସନ ନା ପୌର ନିର୍ବାହୀ ଅଧିକାରୀ। ଉନ୍ନତିମୂଳକ ନାମରେ କେବଳ ପକେଟ ଗରମ ଚାଲୁଥିବା ଚର୍ଚ୍ଚା ହେଉଛି। ସାଗର ଉପରେ ନିର୍ଭର କରି ଯେଉଁ ମତ୍ସ୍ୟଜୀବୀମାନେ ଜୀବିକା ନିର୍ବାହ କରୁଥିଲେ।